ହାଇ ଗାଇସ୍, ମୁଁ ହେଉଛି ଲକ୍ଷ୍ମୀ ପ୍ରିୟା ସ୍ୱାଇଁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ।
ଆକ୍ଚୁଆଲି ଆଜି କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, କାଲି ପ୍ରକୃତରେ କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ଯେହେତୁ କାଲି ଚନ୍ଦ୍ରଗ୍ରହଣ ଅଛି ତ ଆମ ଗାଁରେ ଆଜି ସମସ୍ତେ ମନଉଛନ୍ତି, ସେଥିପାଇଁ ଆମେ ବି ବାହାରିଲୁ ଯିବୁ ବୋଲି। ଚାଲନ୍ତୁ ପ୍ରଥମେ ଆମ ଗାଁ ମନ୍ଦିରକୁ ଯିବା। ଆମର ଇଷ୍ଟ ଦେବୀ ମା ଶାରଳା। ମାମା ହେରିକା ସମସ୍ତେ ଏଇଠି ବର୍ତ୍ତମାନ ପୂଜା ପାଇଁ ଯାଇଛନ୍ତି।
ଆମେ ଚାଲୁଛୁ ଚାଲୁଛୁ।
ଏଇ ତୁ ସେଇ ବ୍ଲଗ ତାଠୁ ଦେଖିକି କହନି କିଛି।
ଏଇଠି ବର୍ତ୍ତମାନ ସମସ୍ତେ ପୂଜା କରିବା ପାଇଁ ଠିଆ ହେଇଛନ୍ତି। ଦେଖାଉଛି ମନ୍ଦିରଟା। ଏଇଠି ମନ୍ଦିରଟି ସମସ୍ତେ ପୂଜା କରୁଛନ୍ତି। ଇଏ ଡଙ୍ଗା
ତତେ କିଏ ଡାକିଛି କିରେ?
ଏଠି ସମସ୍ତେ ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ।
ସେଟା ମୋର ନୁହଁ।
ଇସ୍, ଦେଖାଯିବ ଏଠି।
ଏଇପଟକୁ ଛିଡ଼ା ହେଲେ ସବୁ ଲାଇଟ୍ ଆସୁଛି। ୱାଓ, ଇଏ ହେଲେ ଆମର, ଏଇଠିକି ଆସ ଟିକେ।
ସମସ୍ତଙ୍କର କିଣା ଟଙ୍କା, କେହି ବି କଦଳୀ ପଟୁଆ ନାହାନ୍ତି। ଆମର ହିରୋଇନ ଦେଖିପାରୁଥିବେ।
ସନ୍ଧ୍ୟା ହିରୋଇନ ଲାଜ କରୁଛନ୍ତି।
ଲାଜ କରନା। ହଉ ଆସ,
ହଉ ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯିବା।
ଚାଲ।
ଏଇଟା ହେଲା ସିଂହଦ୍ୱାର ମୁହଁ। ଏଇଟା ହେଲା ଆମ ଗାଁ ମନ୍ଦିର। ମନ୍ଦିର ବି ବନ୍ଦ ଅଛି। ମମି,
ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ। ଆମ ଗାଁ ମନ୍ଦିର ସରିଗଲା, ଆଉ ଅଛି ଶିବ ମନ୍ଦିରକୁ ଡଙ୍ଗା ଭସାଇବାକୁ।
ଏବେ ଆମେ ଶିବ ମନ୍ଦିରକୁ ଯିବୁ, ଡଙ୍ଗା। ଚାଲନ୍ତୁ ଯିବା।
ଚାଲନ୍ତୁ।
ଟାଟା।
ଥଣ୍ଡା ଲାଗିଲା।
मुश्किल है पर पवित्र है।
Kirong baharu kom sahantaru kaburom kajing lek membas ngau tenangan koyengi bangin ma koyengi bangin shan habadan kajing ya lek men Kirong baharu kom sahantaru kaburom.
ଯାଉ ତ ବୋଉ ଡାକୁଛି।
और छत से उसका शरीर की आजादी की राह शहीदों की इबादत करते करते। मुझे पता है।
ଏ ଭିଡିଓ ଆମେ ଭିଡିଓ କରେ ଏଇ ଡଙ୍ଗାଟା।
ରହ ଯାଇସାରନ୍ତୁ।
କପଟ
ଡଙ୍ଗା ଲିଭିଗଲା।
ହଁ,
ଅମର।
କୁହୁଡି ହେଇଛି ତ ଦେଖାଯାଉନି।
ପ୍ରବଳ କୁହୁଡି ହେଇଛି। ଏଇ ମୋ ଡଙ୍ଗା ଲଗେଇଦେଲା ଟିକେ। ସବୁତିକ ଡଙ୍ଗା ଏଇଠି ହେଲାଣି।
ଆରେ, ସେ ପିଲା କଣ କରୁଛି?
ମହମବତୀ କାଢୁଛି, ଡଙ୍ଗା କାଢୁଛି।
ଏ ଭଗବାନ, ଦେଖ, ମାନେ ସେ ପୁରା ଯାଇକି ମାନେ ସବୁ ଡଙ୍ଗାରୁ ମହମବତୀ କାଢିକି
ପିଲାଟି ମହମବତୀ କାଢୁଛି। ଏ ବାବୁନା, ତୋ ଡଙ୍ଗାରୁ? ହଁ ପରା, ମୋ ଡଙ୍ଗାରୁ କାଢିଦେଲା।
ମୋ ଡଙ୍ଗାରୁ ବି କାଢିଦେଲା। ନନସେନ୍ସ, ୟୁଜଲେସ୍।
ମୋ ଡଙ୍ଗାରୁ ବି ମୋର ପିଙ୍କ କଲରଟା।
କୁହୁଡି। ସେପଟେ ଆମର ରାସ ହଉଛି ଯେ ଦେଖାଯାଉନି। ଏପଟୁ ଆମେ ଗଲେ ଦେଖେଇବୁ।
ଯାଇଥିଲେ ଭଲ ହେଇଥାନ୍ତା।
ମନ୍ଦିରରେ ପୁରା କେତେ ଗହଳି। ମମି ହେରିକା ଯାଇଛନ୍ତି ଭିତରକୁ, ଆମେ ଏଇଠି ଛିଡା ହେଇଛୁ ତାଙ୍କ ଚପଲ ଜଗିକି।
ଚପଲ ଲଗେଇ।
ମାନେ ଆକ୍ଚୁଆଲି ମନ୍ଦିରରେ ବହୁତ ଚପଲ ଚୋରି ହୁଏ ନା, ତାପରେ ବି ମାମା ଆଉ ଝିଅ ମିଶିକି ମନ୍ଦିର ଏକା ସାଙ୍ଗରେ ଯାଆନ୍ତିନି। ସୋ ଆମେ ଏଇଠି ଛିଡା ହେଇଛୁ, ଦେଖୁଛୁ ବାହାରୁ। ଆଉ ଏଇଟା ଆମ ଶିବ ମନ୍ଦିର, ଆଉ ଏଇଟା ଆମ ପୋଖରୀ। ଆମ ପୋଖରୀ ବହୁତ ସୁନ୍ଦର ହେଇ, କିନ୍ତୁ ଯେହେତୁ କୁହୁଡ଼ି ହେଇଛି କିଛି ବି ଦେଖାଯାଉନି। ଏପଟେ ଆମର ପାର୍କ ହେଇଛି ଆମ ପୋଖରୀ ଚାରିପଟେ। ହଉ, ମାମା ହେରିକା ଆସନ୍ତୁ।
ଏଇ ଦେଖୁଛୁ।
ଏଇ ଦେଖ, ଆମ ଜଣେ ବେଡି ଧଳା ଲୁଗା ବଢିଆ ଲାଗେ।
ଏଇ
ପଛୁଆ ଆସୁଛନ୍ତି। ଫାଇନାଲି ଆମେ ପଳେଇ ଆସିଲୁ ଶିବ ମନ୍ଦିରରୁ। ଏବେ ଆମେ ସେପଟକୁ ଯାଉଛୁ। ପୋଖରୀ ରାସ ବି ହଉଛି ଆମର।
ଏଇଟା କେତେ ସୁନ୍ଦର ଇଏ କରାହେଇଛି ଦେଖେ, ଏବେ କରାହେଇଛି।
କଲର ଛାଡ଼ିଯାଇଛି। ଆମେ ବାହାରେ ଛିଡ଼ା।
ମାମା ହେରିକା ଆସିଲା, ଆମେ ତ ବାହାରେ ଛିଡ଼ା ହବା। ଆଉ ଏପଟେ ହନୁମାନଙ୍କ ମନ୍ଦିର ଅଛି।
ହଁ, ହେଟା ହନୁମାନ ମନ୍ଦିର, ହେଟା କାଳୀ ମନ୍ଦିର। ସେପଟେ ବି ଆଉ ମନ୍ଦିର ଅଛି ନା, ହେଟା ପଣ୍ଡିତ
ହଁ, ସେପଟେ ଆଉ କଣ ଗୋଟେ ମନ୍ଦିର ଅଛି ବୋଧେ, ମୁଁ ଦେଖିନି।
ତାରିଣୀ ମନ୍ଦିର ଅଛି, ଚାଲ ଯିବା ସେପଟେ।
ତାରିଣୀ ମନ୍ଦିର।
ଲେଖା ହେଇଛି ବା ମା ତାରିଣୀ।
ଏଠି ଆସ। ହଁ, ଏଠି ହୋମ ଫୋମ କଣ ହବ ବୋଧେ। ଆମେ ଏଇଠି ମୁଣ୍ଡିଆ ମାରିଦେଇ ପଳେଇବା।
ଏଟା ତାରିଣୀ ମନ୍ଦିର।
ଏଇଠି ପୂଜା ହବ। ଦେଖୁଛୁ କେମିତି କାମ ହେଇଛି, କରିପାରିବୁ?
ଏଟା ଛାଞ୍ଚର କରିଥିଲେ।
ହଁ, ଛାଞ୍ଚରେ କରାହେଇଛି।
ଏଗୁରା ସେ ସେମିତି କରିଥିବେ।
ଯେମିତି କରୁଛନ୍ତି ତାଙ୍କ ହାତ ମାନିବାକୁ ପଡିବ।
ହେଲେ ଉପର ଗୁରା ହେରା ଯୋଉ ହେରା ଛାଞ୍ଚରେ ହେଇଛି।
ଦେଖ, ଏଇଠି ମହାଦେବ କରାହେଇଛି ଏଇଠି। ଏଇଠି ଦେଖ, ଓଡ଼ିଶୀ ଡ୍ୟାନ୍ସର। ସେପଟେ
ଦେଖ ସେଇ
ଜୁନାନୀ, ଜୁନା ନାନୀ,
ଏ ଚାଲ ତମେ।
ସେ ଆସୁନାହାନ୍ତି। ଆମେ ଭିତରକୁ ଏବେ ବୋଧେ ଯାଇପାରିବୁନି ଆଜି ଲାଗିଲାଣି। ପୁରା ସୁନ୍ଦର କାମ ହେଇଛି, କଲର ଦେଲେ ଆହୁରି ବଢିଆ ଲାଗିବ। ହଉ, ଚାଲ ଭିତରକୁ ଯିବା। ଆରେ, ତମର ସରିଲା କି? ଆମେ ଟିକେ ଭିତରକୁ ଯିବୁ।
ହଁ, ମୁଁ ଗଲି ମୋର ଯାହାରି କାଳିକାଙ୍କା ମୁଁ।
ତୁ ବାହାର। ମୋ ମମି ହେରି, ମୋ ମାମା ହେରିକା ତ ଆସିନାହାନ୍ତି, ଆମେ କେମିତି ଯିବୁ? ତୁ ସିନା ପଳେଇଲୁ, ତୋ ଝିଅ ପଳେଇଲା।
ହଁ, ସେ ଆସନ୍ତୁ ଆସନ୍ତୁ, ଯିବ ଗୋଟେ ଦୀପ ଲଗେଇକି ମୁଣ୍ଡିଆ ମାରିବେ।
ସେ ଆସିଲେ ଯିବୁ ଆଉ।
ସେ ବୁଲୁଛି ଦୀପ ଏଇପଟେ ମା ପଟେ ତାକୁ।
ଇଏ ହେ, ତାର ସବୁ ଡିଆସିଲି ଗୁଡା ଖସି ପକେଇଲା। ଝିଅ, ତୋ ହାତ ପାଉନି। କେତେ ସୁନ୍ଦର ଲାଗୁଛି ଦୀପ ଗୁଡା।
ମୁଁ ଦୀପ ଜାଳିଲି ମୋର କଲମ।
ଠାକୁରଙ୍କୁ ଦେଖିପାରିବନି, ବହୁତ ଗହଳି ଏଇଠି।
ଦେଖି ହବନି, ତୁ ଉଣ୍ଡି ପାରିବୁନି। ତାହେଲେ ଆମେ ହନୁମାନ ମନ୍ଦିର ଯିବୁ ଦେଖିବାକୁ।
ଚାଲନ୍ତୁ ଯିବା। ଏଇଟା ଷ୍ଟେପ୍ ଚଢିବାକୁ ପଡିବ।
ଚାଲନ୍ତୁ। ମାଲୋ,
ଗଳି ଗଳି ଯାଉଛି। ଆରେ ଉଣ୍ଡୁ ଇଆଡେ।
ବର୍ତ୍ତମାନ ହନୁମାନ
ହଁ,
ଦେଖିପାରୁଥିବେ।
ଏଇଠି ବଢିଆ ଲାଗୁଛି। ବହୁତ ଦିନ ପରେ। କୋଉଠି ଠାକୁରଙ୍କୁ ଆମେ ଦେଖିବା।
ମମି କଡ଼ା।
ନିଅ ଦୀପ ନିଅ।
ଦେଖ।
ଦୀପ ଲଗା ଏଇଠି ନେ।
ଏ ଝିଅ ନେ, ତୁ ଦୀପ ନେ।
ଏ ମତେ ଚଙ୍ଗା ଚଙ୍ଗି କରନି ବାବୁନୁ।
ବାବୁନା।
ନେ ଚାଲ, ତୁ ଦୀପ ନେ। ହଁ, ଏଇଠି ଧୂପଟେ ଦେ ତାକୁ, ଦେଲେ ଗୋଟେ ଏଲିକି ଗୋଟେ କାଠି ଦିଅ। ଏଠି କାଠି ଧର।
ମୋ ଦୀପ ଦିଅ।
ବର୍ତ୍ତମାନ ଦୀପ ଲଗାଅ।
ଦିଅ।
ଏଇ ସେ ପଛପଟୁ ଆସ।
ଏଇଠିକି ଆ, ଏଇଠି ଆଗେ।
ରାନୁ
ଜୀବନରେ ଠିକ ହେଲାନି। ଏ ତମ ହସ।
ପାଣି ଢାଳିଲୁ ନା? କାହ୍ନୁ, କାହ୍ନୁ, ଗାନ୍ଧୀ, ସମୀର, ଦୀପୁ, ଗାୟତ୍ରୀ, ସୋମ,
ମିଟୁଆ।
ମିଟୁଆ।
ତ ଭାଇ
ତାର କଣ ଝିଅ ନା? ହଁ।
ଆମ ଫଟୋ ଉଠୁଥିଲେ, ଆମକୁ ଉଣ୍ଡିକି ରହିଲା ତ।
ଝିଅ ଆସିନି।
ସେ ନା କଣ?
ସମୃଦ୍ଧ ଝିଅ ଦେଖିକି ପଛରେ ଗଡେଇକି ପଳେଇ।
ନାଇଁ, ଆମେ ଫଟୋ ଉଠେଇଥିଲେ ଯେ ଆମକୁ ସେ ଉଣ୍ଡିଲା ତ ମୁଁ
ଭଲ ଝିଅ କାନ୍ଦୁନି, ସେ କାନ୍ଦିବନି, ସେ ଭଲ ଝିଅ।
ରୀନା, ରୀନା।
ହାଇ କରିଦବୁ, ହାଇ କରିଦବୁ।
ରିନା।
ହାଇ କରେ, ଟାଟା କର, ଟାଟା ଟାଟା କରେ।
ରୀନା ପଳେଇଛି।
ସେ କାନ୍ଦିଲା।
କହିଲା କାହିଁ ତ ଆଉ ମତେ ଖୋଜୁନ କହୁଛି। କଣ ଏ କରୁଛୁ? କେତେ କହୁଛି? କହିଲି ଆଉ ଯାଉନ ତ କାହିଁ।
ସେ ଉଣ୍ଡୁଛି, କଣ କରୁଛନ୍ତି ତାକୁ?
ନେଇକି ପଳେଇଆ ଚାଲ।
ତମ ନାଁ କଣ?
ଚାଲ।
ସେ କହିଲା କିଛି ନୁହଁ।
କିଛି ନା।
ଏ ପିଲା ମନ୍ଦିର ଆସିକି ଛୁଆ ସାଙ୍ଗରେ ଲାଗୁଛନ୍ତି।
ଇସ୍, କି ପୋଜ ଦଉଛି ସେ ଦେଖୁଛ।
ଚାଲ।
ଆଉ ଆସ।
ଚାଲ।
ତାକୁ ନେଇକି ଯିବେ କହିଲେଣି ଘରକୁ। ହଁ, ଯା ଚାଲେ।
ଚାଲ।
ଚାଲ ଝିଅ, ସିଏ ବି ଯାଉଛି
ଏଇଲୋ, ସେ ଯାଉଛି ତା ସାଙ୍ଗରେ।
ଏଇଠି ଆମେ ପାଖେ ଛାଡ଼ିକି ଯା।
ଆଲୋ, ସିଏ ବି ଯାଉଛି।
ଆରେ ତାକୁ ନେଇକି ପଳଉଛୁ।
ଆମ ଘରକୁ ଯିବି।
ଏଇ ସେ କିଛି ବି ହଉନି।
ପାଣି
ସିଏ ତ ଆରାମସେ ପଳେଇବ ତା ସାଙ୍ଗରେ।
ଦେଖୁନୁ ଟିକେ, କିଛି ହଉନି।
ଆସ ଆସ, ଏଇଠି ତଳେ।
ସିଏ ଏଇଠି ଆମ ସହିତ ଯାଉଛି, ଆମେ ନଉଛୁ, କଣ କରିବୁ?
ନେଇଯା।
ହଁ, ଚାଲ।
ଫାଇନାଲି ସବୁ ଖତମ ହେଇଗଲା। ଆମେ ଡଙ୍ଗା ଭସେଇଦେଲୁ ଆଉ ସବୁ ମନ୍ଦିରକୁ ପଳେଇଲୁ।
ବର୍ତ୍ତମାନ ଘରକୁ ଯାଉଛୁ। ଆମ ଷ୍ଟୁଡେଣ୍ଟ ଗଲେ ହସି ହସି ଯାଉଛନ୍ତି।
ଆଉ ମୋ ଷ୍ଟୁଡେଣ୍ଟ ଆଉ ମତେ ଦେଖିକି ହସିବନି
ହସି ପୁରା ଡରି ଡରିକା ଯାଉଛି, ଟିକେ ବାଡ଼େଇବ।
ନା ବି ମୁଁ ତାକୁ କାହିଁ ବାଡ଼େଇବି?
ମୁଁ ଜାଣିନି।
କିଏ
ରାଣୀ ବୋଧେ।
ଆମେ ଏବେ ଚାଲିଲୁ ଘରକୁ।
ଓହୋ, ଇଏ ପ୍ରମୋଦ ଯୋଉ ମୁଁ ଚିହ୍ନିନି ଏପର୍ଯ୍ୟନ୍ତ, ଦେଖିନି।
ଟାଟା।
ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।